ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଏଲପିଜି ଗ୍ୟାସ୍ ସିଲିଣ୍ଡର ଦରଦାମ ବୃଦ୍ଧି। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ସଙ୍କଟକୁ ନେଇ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ବେଙ୍ଗାଲୁରୁରେ କଂଗ୍ରେସର 8 ବିଧାୟକ ଗସ୍ତରେ ସାମିଲ ହୋଇନାହାନ୍ତି। 6 କଂଗ୍ରେସ ବିଧାୟକ ଦାଶରଥୀ ଏବଂ ରମେଶ ଯିବେ ବୋଲି କହି ଆଉ ଦେଇନଥିଲେ ଧରାଛୁଆଁ। ରାଜ୍ୟ ନେତୃତ୍ୱଙ୍କ ବଢ଼ିଯାଇଛି ଚିନ୍ତା। ସୋମବାର ଭୋଟିଂ ପୂର୍ବରୁ ଆସି ଶାସକ ଦଳ ବିଧାୟକମାନେ ଭୁବନେଶ୍ୱରରେ ପହଞ୍ଚିବେ ବୋଲି ସୂଚନା। ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ। ଭୁବନେଶ୍ୱର ରାଇଗିଣିଆ ମୁଖ୍ୟ ରାସ୍ତାରେ ମହିଳାଙ୍କୁ ପିଟିଲା ଅଜଣା ଗାଡ଼ି। ଘଟଣାସ୍ଥଳରୁ ଦ୍ରୁତ ଗତିରେ ଫେରାର ହେଲା ଗାଡ଼ି ଚାଳକ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ଆଇଆଇସି ପହଞ୍ଚି ଆରମ୍ଭ କରିଛନ୍ତି ଛାନଭିନ। ଲଗାତାର ବୃଦ୍ଧି ପାଉଛି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ପୁଣି ଥରେ ଚର୍ଚ୍ଚାରେ ନୂଆ ବିକଳ୍ପ। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଉନ୍ନତି କରାଯାଇଥିବା ସୋଲାର କୁକିଂ ସିଷ୍ଟମ ସୂର୍ଯ୍ୟ ନୂତନ। ନୂଆ ପ୍ରଯୁକ୍ତି ମାଧ୍ୟମରେ ସୂର୍ଯ୍ୟ ଶକ୍ତିକୁ ବ୍ୟବହାର କରି ଘରେ କରିହେବ ରୋଷେଇ। ସୋଲାର କୁକିଂ ସିଷ୍ଟମ ପ୍ରତି ବଢୁଛି ଆଗ୍ରହ। 40 ଡିଗ୍ରୀ ଅତିକ୍ରମ କରିଛି ରାଜ୍ୟରେ ସର୍ବାଧିକ ତାପମାତ୍ରା। ଝାରସୁଗୁଡ଼ାରେ ଦିନ ତାପମାତ୍ରା ଛୁଇଁଛି 40.8 ଡିଗ୍ରୀ। 17ଟି ସ୍ଥାନରେ ପାରଦ ଟପିଛି 37 ଡିଗ୍ରୀ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦିନ ତାପମାତ୍ରା ରହିଛି କମ୍। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗ୍ୟାସ୍ ସିଲିଣ୍ଡରର ଦରଦାମ ବୃଦ୍ଧିକୁ ନେଇ ବର୍ତ୍ତମାନ କଂଗ୍ରେସ ବିକ୍ଷୋଭ କରିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦରଦାମ ବୃଦ୍ଧି ଏବଂ କଳାବଜାରୀ ସହିତ ଦେଖାଦେଇଥିବା ଶକ୍ତି ସଙ୍କଟ ପାଇଁ ଭୁବନେଶ୍ୱରରେ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ସଙ୍କଟକୁ ନେଇ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହାପରେ କଂଗ୍ରେସ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ଯଦି ଦିଆଯାଇଥିବା ସ୍ମାରକପତ୍ରରେ ବିଷୟବସ୍ତୁକୁ ନେଇ କାର୍ଯ୍ୟକାରୀ ନ କରନ୍ତି, ତେବେ ଏହି ବିକ୍ଷୋଭ କେବଳ ରାଜଧାନୀ ନୁହଁ, ଗଳିକନ୍ଦି ସବୁ ସ୍ଥାନରେ ଆନ୍ଦୋଳନ କରାଯିବ।
ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ବିଏମ୍ସି ଶବଦାହରେ ସଙ୍କଟ ସୃଷ୍ଟି ହେଉଛି ବୋଲି କହିଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ବିଏମ୍ସି କାଠ କୋଇଲା ଉପରୁ କଟକଣା ଉଠେଇଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଆଇଆର୍ସିଟିସି ରେଲୱେର କହିଲା ଗ୍ୟାସ୍ ବଦଳରେ ବୈଦ୍ୟୁତିକ ଚୁଲା ବ୍ୟବହାର କର, ପରାମର୍ଶ ଦେଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଗ୍ୟାସ୍ର ବୁକିଂ ଅବଧିକୁ ଗାଁ ସହରରେ 25 ଦିନ, ଗାଁକୁ 40 45 ଦିନ ବୃଦ୍ଧି କରିଦିଆଗଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ କିରୋସିନ 40 ଲିଟର କିଲୋ କାହିଁକି ଦିଆଯିବ? ଯଦି ମହଜୁଦ ଅଛି, ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଏ ଭୟାବହ ସ୍ଥିତି କାହିଁକି? ବାସ୍ତବ ଚିତ୍ର କିଛି କହୁଛି।
ଭୁବନେଶ୍ୱର ଛାଡ଼ିଲେ କଂଗ୍ରେସର 8 ବିଧାୟକ। କଂଗ୍ରେସ ବିଧାୟକମାନଙ୍କୁ ନେଇ ପ୍ରଦେଶ କଂଗ୍ରେସ କମିଟି ବା ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଗୁରୁବାର ଦଳର 8 ବିଧାୟକ ବିମାନ ଯୋଗେ ବାଙ୍ଗାଲୋର ଗସ୍ତ କରିଛନ୍ତି। ମାତ୍ର 6 କଂଗ୍ରେସ ବିଧାୟକ ଯଥା ରାମଚନ୍ଦ୍ର କାଡ଼ାମ, ତାରାପ୍ରସାଦ ବାହିନୀପତି, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ, ସାଗର ଦାସ ଏବଂ ରମେଶ ଜେନା ଗସ୍ତରେ ସାମିଲ ହୋଇନାହାନ୍ତି। ମିଳିଥିବା ସୂଚନା ମୁତାବକ ଦାଶରଥୀ ଏବଂ ରମେଶ ଯିବେ ବୋଲି କହି ଧରଛୁଆଁ ଦେଇନଥିଲେ। ସୋଫିଆ ଯିବା ପାଇଁ ସିଧା ମନା କରିଥିଲେ। ନିକଟରେ ସାଗର ପିତା ହୋଇଥିବା କାରଣରୁ ଯାଇନାହାନ୍ତି। ତାରା ଏବଂ କାଡାମ ବିଧାନସଭାରେ ରହିବା ପାଇଁ ଗସ୍ତରେ ସାମିଲ ହୋଇନଥିବା ଜଣାପଡ଼ିଛି। ଭୋଟ ପୂର୍ବରୁ କଂଗ୍ରେସର 6 ବିଧାୟକ ରାଜ୍ୟରେ ନ ରହିବା ରାଜ୍ୟ ନେତୃତ୍ୱଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ସେହିପରି ଭାଜପାର ସବୁ ବିଧାୟକ ଶନିବାରଠାରୁ ପାରାଦୀପ ସ୍ଥିତ ଏକ ଘରୋଇ ହୋଟେଲରେ ରହିବେ ବୋଲି ଜଣାପଡ଼ିଛି। ସୋମବାର ଭୋଟିଂ ପୂର୍ବରୁ ଆସି ବିଧାୟକମାନେ ଭୁବନେଶ୍ୱରରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ। ଭୁବନେଶ୍ୱର ରାଇଗିଣିଆ ମୁଖ୍ୟ ରାସ୍ତାରେ ମହିଳାଙ୍କୁ ପିଟିଲା ଅଜଣା ଗାଡ଼ି। ଘଟଣାସ୍ଥଳରୁ ଦ୍ରୁତ ଗତିରେ ଫେରାର ହେଲା ଗାଡ଼ି ଚାଳକ। କିଛି ବାଟ ଲୋକମାନେ ଗୋଡ଼ାଇବା ପରେ ବି ଖସି ପଳାଇଲା। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ଆଇଆଇସି ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ମୃତ ମହିଳାଙ୍କ ପରିଚୟ ଅସ୍ପଷ୍ଟ। ମହିଳାଙ୍କ ମୋବାଇଲ ମାଧ୍ୟମରେ ପରିବାର ଲୋକଙ୍କୁ ଯୋଗାଯୋଗ କରୁଛି ପୋଲିସ। ପରିବା କିଣି ରାସ୍ତାରେ ଯାଉଥିବା ବେଳେ ପଛପଟୁ ଦ୍ରୁତ ଗତିରେ ପିଟିଥିଲା ଗୋଟିଏ ବସ୍ ଏବଂ ସିସିଟିଭିରେ ବସ୍ ଓ ଚାଳକଙ୍କୁ ଧରିବାକୁ ଛାନଭିନ ଆରମ୍ଭ କରିଛି ପୋଲିସ। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏକ ନୂଆ ବିକଳ୍ପ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ସେ ବିକଳ୍ପ ହେଉଛି ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଉନ୍ନତ କରାଯାଇଥିବା ସୋଲାର କୁକିଂ ସିଷ୍ଟମ ବା ସୂର୍ଯ୍ୟ ନୂତନ। ଏହି ନୂଆ ପ୍ରଯୁକ୍ତି ମାଧ୍ୟମରେ ସୂର୍ଯ୍ୟ ଶକ୍ତିକୁ ବ୍ୟବହାର କରି ଘରେ ରୋଷେଇ କରିହେବ। ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ଓ ଯୋଗାଣ ନେଇ ଚିନ୍ତା ବଢ଼ୁଥିବା ବେଳେ ଏହି ପ୍ରଯୁକ୍ତିକୁ ଏକ ଆଶାଜନକ ବିକଳ୍ପ ଭାବରେ ଦେଖାଯାଉଛି। ଇଣ୍ଡିଆନ୍ ଅଏଲ୍ ନିଜର ୱେବସାଇଟ୍ରେ ସୂର୍ଯ୍ୟ ନୂତନ ସମ୍ପର୍କରେ ଅପଡେଟ୍ ଦେଇଥିବାରୁ ପୁଣି ଥରେ ଏହା ଚର୍ଚ୍ଚାକୁ ଆସିଛି। ବିଶେଷ କରି ଯେତେବେଳେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ନେଇ ଲୋକମାନଙ୍କ ମଧ୍ୟରେ ଚିନ୍ତା ବଢୁଛି, ସେତେବେଳେ ସୋଲାର କୁକିଂ ସିଷ୍ଟମ ପ୍ରତି ଆଗ୍ରହ ବଢୁଛି ଲୋକମାନଙ୍କର। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିସାରିଛି।
ଝାରସୁଗୁଡ଼ାରେ ଦିନ ତାପମାତ୍ରା 40.8 ଡିଗ୍ରୀ ଛୁଇଁଛି। 17ଟି ସ୍ଥାନରେ ପାରଦ 37 ଡିଗ୍ରୀ ଟପିଛି। ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦିନ ତାପମାତ୍ରା କମ୍ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ଟିଟଲାଗଡ଼ ସମେତ ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା ଉପରମୁହାଁ ହୋଇପାରେ। ହୀରାକୁଦ ଦିନର ତାପମାତ୍ରା 39.2, ସମ୍ବଲପୁର, ସୁନ୍ଦରଗଡ଼ରେ 39, ରାଉରକେଲାରେ 38.4, ଭୁବନେଶ୍ୱରରେ 38.6, ତାଳଚେର, ଟିଟଲାଗଡ଼, ପାରଳାଖେମୁଣ୍ଡିରେ 38, ନୂଆପଡ଼ାରେ 37.8, ବରଗଡ଼ରେ 37.4, ଢେଙ୍କାନାଳରେ 37, ନୟାଗଡ଼ରେ 37.2, ସୁବର୍ଣ୍ଣପୁରରେ 37.9, ଭବାନୀପାଟଣାରେ 37.6, ବଲାଙ୍ଗୀରରେ 37.2, ଅନୁଗୁଳରେ 37.3 ଏବଂ କଟକରେ 35.6 ଡିଗ୍ରୀ ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।